ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଚିଙ୍କି ପୁଣି ଥରେ welcome କରୁଅଛି ଆଜିର ଏହି ନ୍ୟୁ ବ୍ଲଗ୍ରେ। ତ ଫ୍ରେଣ୍ଡସ୍ ମାନେ, ମୁଁ ଆଜି ଆପଣଙ୍କୁ ବୁଲେଇ ନେବି କୋରାପୁଟ ଜିଲ୍ଲାର ସବୁଠାରୁ ବଡ଼ ୱାଟରଫଲ୍, ଯାହାକି 515 ଫୁଟ ଉଚ୍ଚତାରୁ ବହି ଆସୁଅଛି। ତାହା ହେଲା ଡୁଡୁମା ଏବଂ ତାହା ମାଛକୁଣ୍ଡ ନଦୀରୁ ବାହାରିଅଛି। ଆପଣ ଯଦି କୋରାପୁଟ ଟାଉନ୍ ଠାରୁ ଡୁଡୁମା ୱାଟରଫଲ୍ ଆସୁଛନ୍ତି, ତାହେଲେ 80 କିଲୋମିଟର ଏବଂ ଜୟପୁର ଠାରୁ 60 କିଲୋମିଟର ଦେଇ ଆସିବାକୁ ପଡ଼ିବ। ଡୁଡୁମା ୱାଟରଫଲ୍ ଆନ୍ଧ୍ରପ୍ରଦେଶ ଓ ଓଡ଼ିଶା ବର୍ଡ଼ରରେ ରହିଛି। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଡୁଡୁମା ୱାଟରଫଲ୍ ଯିବା ରାସ୍ତା ଏବଂ ଦୁଇ ପାର୍ଶ୍ୱ ସିନେରୀ ବହୁତ ବଢ଼ିଆ ହେଇଛି। ଲାଗୁଛି ଯେମିତି ଆମେ ସୁଇଜରଲ୍ୟାଣ୍ଡରେ ଅଛୁ। ତ ଏବେ ଆମେ ପହଞ୍ଚି ଗଲୁନି। ଏଇଟା ହେଉଛି ମେନ୍ ଗେଟ୍ ଡୁଡୁମା ୱାଟରଫଲ୍ର। ଏଇଠି ଟିକେଟ୍ ଲାଗିବ 50 ଟଙ୍କା। ତାପରେ ଆପଣ ଭିତରକୁ ଯିବେ। ତେବେ ଚାଲନ୍ତୁ ଭିତରକୁ ଯିବା ଏବଂ ଡୁଡୁମା ୱାଟରଫଲ୍ ଦେଖିବା। ଆପଣ ବି ଯଦି ଡୁଡୁମା ୱାଟରଫଲ୍ ଆସୁଛନ୍ତି, ତାହେଲେ ମୁଁ ରେକମେଣ୍ଡ କରିବି ଇଭିନିଂରେ ଆସନ୍ତୁ। କ'ଣ ପାଇଁ ନା ଇଭିନିଂରେ ଆସିଲେ ଆପଣଙ୍କୁ ଦେଖିବାକୁ ମିଳିବ ୱାଟରଫଲ୍, ତା ସହିତ ଏକ ସୁନ୍ଦର ସନସେଟ୍ର ଦୃଶ୍ୟ। ଆଉ ଟିକେ ଆଗକୁ ଗଲେ କ୍ଲିଅରଲି ଦେଖାଯିବ ଡୁଡୁମା ୱାଟରଫଲ୍ ଏବଂ ଆପଣ ଦେଖିପାରୁଥିବେ, ଏହି ପାହାଡ଼ର ଆର ପାଖରେ ଅଛି ଆନ୍ଧ୍ରପ୍ରଦେଶ ଷ୍ଟେଟ୍। ଦେଖିପାରୁଥିବେ, ଜାଗାଟି ବହୁତ ସୁନ୍ଦର ହେଇଛି। ଖାସ୍ କରିକି ଯେଉଁ ପାହାଡ଼ ଅଛି, ପାହାଡ଼ ମଝିରେ ଗୋଟିଏ ବଡ଼ ୱାଟରଫଲ୍ ଅଛି, ତାହା ବହୁତ ବଢ଼ିଆ ଦେଖାଯାଉଛି। ପୁଣି ସନସେଟ୍ର ଭ୍ୟୁ ପୁରା ଅଲଗା ପ୍ରକାର। ମାନେ କୋରାପୁଟର ଯେଉଁ ବି ଜାଗାକୁ ଯାଅ, ବହୁତ ଭଲ ଭଲ ଭ୍ୟୁ ଥାଏ। ବାମ ପାର୍ଶ୍ୱରେ ଆଉ ଗୋଟେ ମଧ୍ୟ ୱାଟରଫଲ୍ ଥିଲା, ଯାହାକି ଟିକେ ଛୋଟ ଥିଲା। ତା ନାଁ ମୁଁ ଠିକ୍ସେ କହିପାରୁନି, କିନ୍ତୁ ସବୁଠାରୁ ବଡ଼ ଯେଉଁଟା ଦେଖାଯାଉଛି, ସେଇଟା ହେଉଛି ଡୁଡୁମା ୱାଟରଫଲ୍। ଫ୍ରେଣ୍ଡସ୍, କୋରାପୁଟର ଥଣ୍ଡା ପୁଣି ମକାପୋଡ଼ା ପୁରାପୁରି ବେଷ୍ଟ କମ୍ବିନେସନ୍। ଏଠାରେ ଆପଣଙ୍କୁ ମକାପୋଡ଼ା, କାକୁଡ଼ି, ଚା ଇତ୍ୟାଦି ସବୁ ମିଳିଯିବ ଏବଂ ଆପଣ ନିହାତି ଟେଷ୍ଟ କରିବେ। କ'ଣ ପାଇଁ ନା କୋରାପୁଟର ମକାର ଟେଷ୍ଟ ହିଁ ପୁରାପୁରି ଅଲଗା ଥାଏ। ଆପଣ ବି ଯଦି କୋରାପୁଟ ଟୁର୍ କରିବା ପାଇଁ ଚାହୁଁଛନ୍ତି, ସେଇଟା ବି ଲୋ ବଜେଟ୍ରେ, ତାହେଲେ ମୁଁ ଭିଡ଼ିଓ ଅଲରେଡ଼ି କରିସାରିଛି। ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ତା ଲିଙ୍କ୍ ମଧ୍ୟ ଦେଇଦେଉଛି, ତାହା ଆପଣ ଯାଇକି ଦେଖିନେବେ। ତ କୋରାପୁଟ ଟୁର୍ ଏଇଟା ଆମର ଫାଷ୍ଟ ଡେ ଥିଲା। ଆମେ ପ୍ରଥମେ ଯାଇଥିଲୁ ଗୁପ୍ତେଶ୍ୱର ମନ୍ଦିର, ତାପରେ ଗଲୁ ଡୁଡୁମା ୱାଟରଫଲ୍, ତାପରେ କୋଲାବ ଡ୍ୟାମ୍, ତାପରେ ଗଲୁ ଆମେ ଶାବର ଶ୍ରୀକ୍ଷେତ୍ର। ନେକ୍ସଟ ଆମେ ଯାଇଥିଲୁ ଦେଓମାଳି, ତଳମାଳି, ତଳମିଟିଂ ୱାଟରଫଲ୍, ହନୁମାନ ବାଟିକା, ସାଇ ମନ୍ଦିର, ମା କଣ୍ଟା ପାଉଁଶୁଣୀ ମନ୍ଦିର, ସହସ୍ର ଶିବଲିଙ୍ଗ ମନ୍ଦିର, ଏମିତି ବହୁତ ସାରା ଜାଗା। ଏବଂ ଆମେ ରହିଥିଲୁ ଶାନ୍ତି ହୋଟେଲରେ, ଯାହାକି ଶାବର ଶ୍ରୀକ୍ଷେତ୍ର ଠାରୁ ପୁରାପୁରି ପାଖରେ ଅଛି। ତାପରେ ସେ ହୋଟେଲ ଆମକୁ ପର୍ ହେଡ଼୍ 200 ପଡ଼ିଥିଲା। ସେ ହୋଟେଲର କଣ୍ଟାକ୍ଟ ନମ୍ବର ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ କଣ୍ଟାକ୍ଟ କରିନେବେ ଯଦି ଆପଣ କୋରାପୁଟ ଯିବା ପାଇଁ ଚାହୁଁଛନ୍ତି। ଏହି ଭିଡ଼ିଓ ମାଧ୍ୟମରେ ଆପଣ ଜଣାନ୍ତୁ ଆଉ କେଉଁ ଜାଗା ଯିବା ପାଇଁ ଚାହୁଁଛନ୍ତି ଏବଂ ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ତାହେଲେ ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।